Hi everyone, welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ସ୍ନାକ୍ ରେସିପି ବତେଇବି। ଏଇଠି ଦେଖୁଛନ୍ତି, ମୁଁ କିଛି ମଖାନା ନେଇଛି ଆଣ୍ଡ ଏଇଠି ମୁଁ ଫାଇନଲି ଚପ୍ଡ କରିକି ଅନିଅନ୍ ନେଇଛି। ଏଠି ଅରିଗାନୋ ଅଛି, ଏଠି ବ୍ଲାକ୍ ପେପର ଅଛି, ଏଠି ଚପ୍ଡ କରିକି ମୁଁ ରଖିଛି କୋରିଆଣ୍ଡର ଲିଫ୍, ଏଠି ଚିଲି ଅଛି, ଏଠି ଗାର୍ଲିକକୁ ଚପ୍ଡ କରି ରଖିଛି ଆଣ୍ଡ ଏଇଠି ନେଇଛି କିଛିଟା ପମ୍ପକିନ୍ ସିଡ୍ସ। ସୋ ଏବେ ମୁଁ ମଖାନାକୁ ଗୋଟେ ପ୍ୟାନ୍ ଗରମ କରିକି ମଖାନାକୁ ଭଲସେ ଫ୍ରାଏ କରିନେବି। ମଖାନାରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ ଆଣ୍ଡ କ୍ୟାଲସିୟମ୍ ଥାଏ। ସୋ ଯେଉଁମାନେ ଭେଜିଟେରିଆନ୍, ସେମାନେ ପ୍ରାୟତଃ ପ୍ରିଫର୍ କରନ୍ତି ମଖାନା ଖାଇବା ପାଇଁ, because ସେମାନେ ଯେହେତୁ ନନଭେଜ୍ ଖାଆନ୍ତିନି, ତ ଏଇଥିରୁ ଆମକୁ ବହୁତ ଭଲ ପ୍ରୋଟିନ୍ ମିଳେ। ସୋ ସେମାନେ ପ୍ରିଫର୍ କରନ୍ତି ମଖାନା। ଏଥିରେ ମୁଁ ଏବେ ପମ୍ପକିନ୍ ସିଡ୍ସକୁ ପକାଇଦେବି ଆଣ୍ଡ ଦୁଇଟା ଯାକୁ ଟିକେ ଭଲସେ ମୁଁ ଫ୍ରାଏ କରିନେବି। ଆଣ୍ଡ ଟିକେ ଏଇଟା କ୍ରିସ୍ପି ଆଉ କ୍ରଞ୍ଚି ହେଇଗଲେ ବହୁତ ଭଲ ଲାଗିବ ପାଟିକୁ ଖାଇବାକୁ, because makhana ଟିକେ ସଫ୍ଟ ଥାଏ। ତ ସେଥିପାଇଁ ଆମେ ତାକୁ ଟିକେ ଫ୍ରାଏ କରିନେଲେ ତା ଦେହରେ ଯେଉଁ କ୍ରିସ୍ପିନେସ୍ଟା ଆସେ, ସେଇଟା ବହୁତ ଭଲ ଲାଗେ। ସୋ ଏବେ ଆମେ ତାକୁ ଟିକେ ଫ୍ରାଏ କରିନେବା। ଆପଣମାନେ ଦେଖୁଛନ୍ତି, ଏଥିରେ ଏବେ ଧୂଆଁ ବାହାରିଲାଣି। ମୁଁ ଏବେ ଏଟାକୁ କାଢ଼ି ନେବି। ଆଣ୍ଡ ଏବେ ମୁଁ ପ୍ୟାନ୍ ଗରମ କଲି, ଏଥିରେ ମୁଁ ତେଲ ପକାଇବି। ଆପଣମାନେ ଯଦି ଚାହୁଁଛନ୍ତି, ବଟର୍ ବି ୟୁଜ୍ କରିପାରନ୍ତି, because butter ବି ବହୁତ ଭଲ ହେଲ୍ଥ ପାଇଁ। ସୋ ଆପଣ ତେଲ ଜାଗାରେ ବଟର୍ ବି ୟୁଜ୍ କରିପାରନ୍ତି। ଏବେ ମୁଁ ଯେଉଁ ଚପ୍ଡ କରିକି ଗାର୍ଲିକ୍ ରଖିଥିଲି, ତାକୁ ପକାଇ ନେବି। ଏବେ ଦେଖନ୍ତୁ, ମୁଁ ଗାର୍ଲିକ୍ ପକାଇଲି। ଗାର୍ଲିକ୍ ଟିକେ ଫ୍ରାଏ କରିବା ଆମେ ଭଲସେ। ଗାର୍ଲିକ୍ ଯେତେବେଳେ ବଟର୍ ସହିତ ଆଡ଼୍ ହେଇଯାଏ ନା, ତାର ଫ୍ଲେଭର୍ ଓହୋ ହୋ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏବେ ମୁଁ ଚିଲି ଯେଉଁ ଚପ୍ କରି ରଖିଥିଲି, ତାକୁ ବି ପକାଇଦେଲି। ଦୁଇଟା ଯାକକୁ ଟିକେ ମୁଁ ଭଲସେ ଏବେ ଫ୍ରାଏ କରିନେବି। ଆପଣ ଚେଷ୍ଟା କରିବେ ଯେତେ ଲେସ୍ ଆମାଉଣ୍ଟର ଅଏଲ୍ ୟୁଜ୍ କରିବା ପାଇଁ, because oil ଆମ ହେଲ୍ଥ ପାଇଁ ବହୁତ ଖରାପ। ତେଣୁ ଆପଣ ଯେତେ ଚେଷ୍ଟା କରିବେ କମ୍ ତେଲରେ ବନେଇବା ପାଇଁ। ସୋ ଏବେ ଦୁଇଟା ଯାକୁ ଟିକେ ମୁଁ ଭଲସେ ଫ୍ରାଏ କରିନେଉଛି। ଆଣ୍ଡ ଏଇଟା ଟିକେ ହାଲକା ସଟେ ହେଇଗଲା ପରେ ମୁଁ ଆ ଦେହରେ ଅନିଅନ୍ ପକାଇଦେବି। ସୋ ଏବେ ଆମେ ଆ ଦେହରେ ଅନିଅନ୍ ଆଡ଼୍ କରିନେବା। ଅନିଅନ୍ ଆପଣମାନେ ଦେଖିଥିଲେ, ମୁଁ ଫାଇନଲି ଚପ୍ଡ କରିକି ରଖିଥିଲି ଅନିଅନ୍। ଅନିଅନ୍କୁ ମୁଁ ଏବେ ଆ ଦେହରେ ପକାଇଦେଲି। And onion, garlic and chilli ଆମେ ତିନିଟାକୁ ବହୁତ ଭଲସେ ଫ୍ରାଏ କରିନେବା। ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଫ୍ରାଏ କରିବା। ବହୁତ ହି ହେଲ୍ଦି ସ୍ନାକ୍ ଏଇଟା। ଆପଣମାନେ ଇଭିନିଂ ଟାଇମ୍ରେ ଏଟାକୁ ଚା ସହିତ, କଫି ସହିତ, ଯଦି ଆପଣ ଚା କଫି କିଛି ବି ପିଉନାହାନ୍ତି, ତାହେଲେ ତ ବହୁତ ଭଲ କଥା। ଆପଣ ସେମିତିରେ ବି ଆକୁ ହେଲ୍ଦି, ଯେହେତୁ ଏଇଟା ଗୋଟେ ହେଲ୍ଦି ସ୍ନାକ୍, ଆପଣ ଇଭିନିଂ ଟାଇମ୍ରେ ଆକୁ ନେଇପାରିବେ। ସୋ ବହୁତ ମୁଁ ତ ପ୍ରିଫର୍ କରେ ଇଭିନିଂ ଟାଇମ୍ରେ ସବୁବେଳେ ମଖାନାର ଏଇ ଇଏଟା ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ। ସୋ ଏବେ ଦେଖୁଛନ୍ତି ଆପଣମାନେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଣ୍ଡ ଆ ଦେହରେ ମୁଁ ଏବେ କ'ଣ କରିବି, ଯେଉଁ ଆମର ଫାଇନ୍ ଚପ୍ କରିକି ମୁଁ କୋରିଆଣ୍ଡର ଲିଫ୍ ରଖିଥିଲି, ସେଇ କୋରିଆଣ୍ଡର ଲିଫ୍କୁ ଏବେ ଆ ଦେହରେ ମୁଁ ପକାଇଦେବି। ଏବେ ଦେଖୁଛନ୍ତି, ମୁଁ କୋରିଆଣ୍ଡର ଲିଫ୍କୁ ପକାଇଦେଲି। ଆଣ୍ଡ ଏବେ ଆମେ ଆକୁ ସବୁକୁ ମିଶାଇକି ଟିକେ ଭଲସେ ଫ୍ରାଏ କରିନେବା। ଆଣ୍ଡ ଏବେ ମୁଁ ଆ ଦେହରେ ଯେଉଁ ଅରିଗାନୋ ରଖିଥିଲି, ତାକୁ ପକାଇ ନେବି। ଅରିଗାନୋର ଫ୍ଲେଭର୍ ଆପଣମାନେ ଜାଣିଛନ୍ତି, ବହୁତ ଭଲ ଆସିଥାଏ। ସୋ ମୁଁ ଏବେ ଅରିଗାନୋ ଆଣ୍ଡ ପେପର ଦୁଇଟା ଯାକ ପକାଇଦେଲି ଆଣ୍ଡ ଆକୁ ଟିକେ ଭଲସେ ଫ୍ରାଏ କରିନେବି। ସରି, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ଲୁଣ ପକାଇଥିଲି। ଆପଣମାନେ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଣ୍ଡ ଏବେ ମୁଁ ଆ ଦେହରେ ମଖାନାକୁ ପକାଇକି ଭଲସେ ସଟେ କରିନେବି। ଟିକେ ଆକୁ ଭଲସେ ଫ୍ରାଏ କରିନେବେ ଆପଣମାନେ। ଆପଣ ଦେଖୁଛନ୍ତି, ଏବେ ମୁଁ ଆକୁ ଭଲସେ ଫ୍ରାଏ କରୁଛି, because ତା ଦେହରେ ଟିକେ ଫ୍ରାଏ ହେଲା ପରେ ଯେଉଁ ଗାର୍ଲିକ୍, ଅନିଅନ୍ ଆଉ ଚିଲିର ଯେଉଁ ସ୍ମେଲଟା ଆ ଦେହରେ ଯେତେବେଳେ ମାନେ ମିଶିଯିବ ନା, ତାର ଫ୍ଲେଭର୍ ଉଫ୍, ବହୁତ ବଢ଼ିଆ ଆସେ। ତେଣୁ ଏବେ ଆମେ ଆକୁ ଟିକେ ଭଲସେ ଫ୍ରାଏ କରିନେବା। ଆଣ୍ଡ ଏବେ ତ ଅଲମୋଷ୍ଟ ହେଇଯାଇଛି ମଖାନା। ଆମେ ଏବେ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଆଣ୍ଡ ଆପଣମାନେ ଇଭିନିଂ ଟାଇମ୍ରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଏବେ ମୁଁ କାଢ଼ି ନେଇଛି ଆଣ୍ଡ ଆପଣମାନେ ଦେଖୁଛନ୍ତି, ଏଇଠି ମଖାନା ମୋର ରେଡ଼ି ହେଇଯାଇଛି। ଆପଣମାନେ ବି ମାର୍କେଟରେ ମଖାନା ଇଜିଲି ଆଭେଲେବୁଲ୍ ଅଛି, ଆଣନ୍ତୁ, ରେସିପି ବନାନ୍ତୁ, ଖାଆନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା। Love you all, stay happy, stay healthy, take.